ଦର୍ଶନ କରିବୁ, ଆମ ବାପାଙ୍କ ପାଖରେ ପକେଇବୁ ନା ଠାକୁରଙ୍କ ପାଖରେ ପକେଇବୁ ନହେଲେ।
ଗୋପାଳ ଭାଇ ପ୍ରଥମ ଗାଡ଼ି ଚଲେଇବେ। ପୂଜା ହେଲା ନା ସେକେଣ୍ଡ ଟାଇମ୍? କାଠ ଚଟି ହଉଛି, ଏବେ ବସିଲା ବୋଧେ ଡାଲି।
ହଁ, ଏବେ।
ଗାଡ଼ି ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ହେ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ସକୁ। ସକାଳୁ ସକାଳୁ ଉଠିକି ବହୁତ ସାରା କାମ କରିସାରିଲେଣି। ହେଲା, ଆପଣମାନେ ଉଠି ନଥିବେ ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋ ମାଆର ଶ୍ରାଦ୍ଧ ଥିଲା, ଆଜି ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହେଇଛି। ଗୋଟେ ବି ଜିନିଷ ଅଛି ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ହେଲା, ଏଇଟା ଆମର ଗାଡ଼ି ପୂଜା ହେଇଥିଲା ଜାଣିଛନ୍ତି, କିନ୍ତୁ ପୁଣି ଥରେ ଗାଡ଼ି ପୂଜା ହେବ। କ'ଣ ପାଇଁ ଗଲେ ଆଉ ଟିକେ ପରେ ଜାଣିବେ। ଆଉ ଗାଡ଼ିଟା ଆଉ ଥରେ ପୁଣି ପୂଜା ହେବ। ଚାଲ ଦେଖିବା ସାଢ଼େ କ'ଣ ନାହିଁ କ'ଣ ହେଉଛି, ଟିକେ ବୁଲିବାଲି ଆସିବା, ତାପରେ ଗାଧେଇ ପାଧେଇ ବାହାରିବା। ଆଉ ସକାଳୁ ସକାଳୁ ଗାଡ଼ିକୁ ପୁରା ଧୋଇକି ପୁରା କ୍ଲିନ୍ କରିସାରିଛି। ମୁଁ ନିଜେ ଧୋଇଛି ସବୁ। କ'ଣ ସବୁ ଘୋରା ହେଇକି ଥୁଆଇଛି ଦେଖିବା। ସବୁ କଟାକଟି ଥୁଆଇଛି, ଦେଶୀ ଆଳୁ, ଆଳୁ ଆଦେହରେ କ'ଣ କଖାରୁ ଆଳୁ ମିକ୍ସ। ପତ୍ର କ'ଣ ପାଇଁ କଟା ହେଉଛି ବେ? ଓଇ, ପତ୍ର କ'ଣ ପାଇଁ କଟା ହେଉଛି? ମେଣ୍ଢା ଖାଇବେ? ଦେଖୁନ କ'ଣ ପାଇଁ ପତ୍ର କାଟୁଛନ୍ତି କେଜାଣି। କେତେ ଲୋକ ଆଇଛନ ଭାଇ? 40ଟା ମେଣ୍ଢା। ହଁ, କ'ଣ ଚାଲିଛି? ଓଇ, ଗାଜର କ'ଣ କାଟି ତଳେ ରଖୁଛୁ?
ସେ ଜାଗା ବି କିଛି ଦଉନାହାନ୍ତି, ମୁଁ କହୁଛି।
ହେ, ଗାଜର କଳା ପଡ଼ିଯିବ।
ମାନେ କାଟିବା ପାଇଁ।
ତୁ କାଟିବା ପାଇଁ କୋଉଠୁ ପପି ଡେକୋରେସନ୍ ତୋତେ ଦେଇଛି ନା? କେତେ ଟଙ୍କା ନେବୁ କାଟିଲେ?
6500।
ହେ, ଗାଜର ତାକୁ ରଖ ଗୋଟେ ଡାଲାରେ।
4ଟା ରାତିରୁ ଉଠି କାଟୁଛି।
ନଉଟୁ ସବୁ ସେତିକି ସବୁ ତୁ କାଟିଛୁ?
ଆଉ।
ହଁ।
କାଟିଛି ଏଗୁଡ଼ା ସବୁ, ଏତିକି କାଟିଛି।
ତାଙ୍କ ସହିତ ଅଧିକ ସମୟ ଗପିଲେ ଆମର ବି ଟାଇମ୍ ବିଳମ୍ବ ହେଇଯିବ। ବର୍ତ୍ତମାନ ମୁଁ ଯାଉଛି ଗାଧେଇ ପାଧେଇ ଆସୁଛି, ତାପରେ ବାହାରିବା ଆଉ ଆଶ୍ରମ ଯିବାର ଅଛି। ଗାଡ଼ି ପୂଜା ହେବ ଯେମିତି କହିଥିଲି। ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ବାସ୍ କେବଳ ବାପା ଆଉ ଭାଇ ଗାଧେଇ ସାରିଲା ପରେ ଆମେ ବାହାରି ଯିବା ଆଶ୍ରମ। ଫାଇନାଲି ମୁଁ ରେଡ଼ି ଅଛି, ବାସ୍ ଭାଇ କେବଳ ଆସିଗଲା ପରେ ଆମେ ବାହାରିବୁ। ଚୁମନ ଯିବୁ? ହଁ, ସେ ଏ ଆସିଗଲା ପୁରା, ଦେଖୁନା ସୁଟ୍ ବୁଟ୍ ମାରିକି। କ'ଣ ବେ ଜଳୁଚା? ଆଚ୍ଛା, ଆସି ପହଞ୍ଚିଗଲେ ଆମେ ଆଶ୍ରମରେ। ଗାଡ଼ି ରହିଗଲାଣି, ଦ୍ୱିତୀୟ ଥର ପୂଜା ହେବ। ବର୍ତ୍ତମାନ ବାବା ଅଛନ୍ତି ପହଡ଼ରେ। ବାବା ତଳକୁ ଆସିଲେ ଆପଣମାନେ ଦର୍ଶନ କରିବେ। ଆଉ ଦେଖନ୍ତୁ, ଆଶ୍ରମର ଧାନ ସବୁ ଅମଳ ହେଇକି ଶୁଖା ହେଉଛି ଖରାରେ। ବର୍ଷା ହେଇଯାଇଥିଲା ନା, ଏସବୁ ଆଶ୍ରମ ଧାନ, ଆଶ୍ରମ ବି ଚାଷ କରେ। ଗାଡ଼ିଟା କ'ଣ ପାଇଁ ଦୁଇଥର ପୂଜା ହେବ ଭାଇ, ସେଇଟା ଜାଣିବେନି। ଆମେ ହେଲା ବଳି ଆଶ୍ରିତ, ମାନେ ଆମେ ଗୁରୁଦେବଙ୍କର ଦୀକ୍ଷା ସମସ୍ତେ ନେଇଛନ୍ତି। ବାବା ଯେତେବେଳେ ବାହାରେ ଥିଲେ ଗାଡ଼ି ଆସିଥିଲା, ପୂଜା ହେଇଥିଲା। ଆଉ ବାବା କହିଥିଲେ ମୁଁ ଗଲେ ଆଉଥରେ ପୂଜା ହେବ, ସେଥିଲାଗି ଗାଡ଼ିଟା ଆଉଥରେ ପୂଜା ହେବ। ବାବା ଆସିଯାଇଛନ୍ତି ଆଶ୍ରମକୁ ନା, ଥିଲେ ନିହାତି 2-3 ମାସ ଖଣ୍ଡେ ବାହାରେ ଥିଲେ, ଆମର ଓଡ଼ିଶା ବାହାରେ ଥିଲେ, ବୁଲାବୁଲି ସିଆଡ଼େ ପ୍ରୋଗ୍ରାମ ଫୋଗ୍ରାମ ଚାଲିଥିଲା। ଆଜି ଆସିଛନ୍ତି, ପୂଜା ହେବ ଗାଡ଼ି। ଆଉ ହାଡ଼ୁ ଭଲ ଅଛୁ? ବାବାଙ୍କର ଦର୍ଶନ ହେଇଗଲା, ପଢ଼ ଫିଟିଲା। ଆପଣମାନେ ବି ଦର୍ଶନ କଲେ, ମୁଁ ବି ଦର୍ଶନ କଲି ପୁରା ପାଖରୁ ବାବାଙ୍କୁ। ଆଉ ବାବା ଚାବି ବି ଧଇଲେ, ସେଇ ଭିଡ଼ିଓଟା ମୁଁ କରିପାରିଲିନି, ହେଲା ନର୍ଭସ୍ ରହିଲି ସେଥିଲାଗି। ଚାଲ ଯିବା, ଆମର ସଦାନନ୍ଦ ଭାଇ ଗାଡ଼ି ପୂଜା କରିଦେବେ, ସଞ୍ଜୟ ଭାଇ ଆସିବେ ଆଶ୍ରମର, ସେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ। ଆଉ ଆଜ୍ଞା। ଭାଇ ପୁରା ରେଡ଼ି, ଭାଇ ପୁରା ଆଗରୁ ଠାକୁର ଆଗରୁ ଉଠିଯା। ଆଜ୍ଞା, ଆପଣ ଷ୍ଟାର୍ଟ ଆପଣ କରିବେ। ଗୋପାଳ ଭାଇ ପ୍ରଥମ ଗାଡ଼ି ଚଲେଇବେ। ପୂଜା ହେଲା ନା ସେକେଣ୍ଡ ଟାଇମ୍? ସେଇଟା ଦେଉନାହାନ୍ତି, ସୁଇଚ୍ଟା ଦିଅନ୍ତୁ। ଆଜ୍ଞା, ନ୍ୟୁଟ୍ରାଲ୍ ଅଛି ତ, ଦେଖି ଦିଅନ୍ତୁ। ସେ ସୁଇଚ୍ଟା ଅନ୍ କରନ୍ତୁ। ହଁ, ଅନ୍ କରନ୍ତୁ, ଅନ୍ ହେଇନି। ହଁ, ନାଇଁ, ହଁ, ଷ୍ଟାର୍ଟ ମାରୁନାହାନ୍ତି, କ୍ଲଚ୍। ହଁ, ଗିଅର୍ ଅଛି ଗାଡ଼ି। ବୁଲେଇ ଦିଅନ୍ତୁ, ଗୋଟେ ରାଉଣ୍ଡ ମାରି ଦିଅନ୍ତୁ। ଯାହା ଗୋପାଳ ଭାଇ ପ୍ରଥମ ଟେଷ୍ଟ ଡ୍ରାଇଭ୍ ନେଲେ, ଆସିଲେ, ବାହାରିଲେ। ଗାଡ଼ି ପୂଜା ହେଇଗଲା ଦ୍ୱିତୀୟ ଥର, ଆଉ ଗୋପାଳ ଭାଇ ଡ୍ରାଇଭ୍ କରିଦେଲେ। ସଞ୍ଜୟ ଭାଇ ଆସିବେ, ସଞ୍ଜୟ ଭାଇ ଗୋଟେ ଟେଷ୍ଟ ଡ୍ରାଇଭ୍ ନେବେ। ଆଜି ପୁରା ପୂଜାଟା ଅଲଗା ଲେବୁଲ୍ ହେଲା, ଆଉ ଦର୍ଶନ ବି ବଢ଼ିଆ ହେଲା, ଭଲ ବି ଲାଗିଲା। ମାଆଙ୍କ ଶ୍ରାଦ୍ଧ, ଆଉ ଘରକୁ ଯିବା, କେମିତି କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ଚାଲନ୍ତୁ, ଖେଚୁଡ଼ି ପ୍ରସାଦ ଆଶ୍ରମରେ ହେଇଛି, ପାଇଦେଇ ଆସ। ଧୋଇ ହେବା, ତାପରେ ଖେଚୁଡ଼ି ପ୍ରସାଦ ପାଇବା। ହେଲା ଆମ ନିତ୍ୟାନନ୍ଦ ବଜାର, ଏଠାରେ ସବୁ ଅନ୍ନ ଭୋଗ ଲାଗେ। ବଜାର ଭଲ ଅଛ? ମୋର ଗୋଟେ ଆଜ୍ଞା, ଡବଲ ଥର ପୂଜା ବା।
ବର୍ତ୍ତମାନ ଆମର ଖେଚୁଡ଼ି ପ୍ରସାଦ ବି ହେଇଗଲା। ବର୍ତ୍ତମାନ ଯିବା ଘରକୁ। ଆଉ ସଞ୍ଜୟ ଭାଇ ଟିକେ ଲେଟ୍ କଲେ। ସଞ୍ଜୟ ଭାଇ କହିଲେ, ଫୋନ୍ରେ କହିଦେଲେ, ମୁଁ ଏବେ ଚଲେଇବିନି, ପରେ କେତେବେଳେ ଚଲେଇବେ। କେତେବେଳେ ଚଲେଇଲେ ଗୋଟେ ଭ୍ଲଗ୍ କରିଦେବା। ବତକ, ବତକ ଦେଖ, ବତକ ନା ହଂସ? ବତକ। ସିଏ ପଳେଇଲେ ଦେଖିକି। ଚରେଇ ତାଙ୍କର ପୋକ ଜୋକ ଅଳିଆ ସବୁ ସଫା କଲେ। ଫାଇନାଲି ଆଜିର କାମ ବି ପାଇଗଲା। ଆଉ ବର୍ତ୍ତମାନ ଯିବାର ଅଛି ଭାଇର ମୋର ତିର୍ତ୍ତୋଲ ଯିବୁ ଟିକେ କାକୁଡ଼ି ଫାକୁଡ଼ି ସଂଗ୍ରହରେ। ଦେଖିବା କାକୁଡ଼ି। କିନ୍ତୁ କାଲି ନେହେରୁ ହାଟରେ, ସରି, ଶଙ୍କେଶ୍ୱର ହାଟ ଯାଇଥିଲୁ, ମିଳିଲା ନାହିଁ। ଏବେ ବର୍ତ୍ତମାନ ଯିବା ତିର୍ତ୍ତୋଲ, ଦେଖିବା ମିଳୁଛି କି ନାହିଁ। ତୁ କ'ଣ ୟୁନିଫର୍ମ ଚେଞ୍ଜ କରିଦେଲୁ? ହଁ, ମୋତେ ଭୋଗ ଟିକେ ଦିଅ ଖାଇବା। କହିଲୁ ହାଇ ଟିକେ କର, କହ ହାଇ। ମୋତେ ଟିକେ ଭୋଗ ଦିଅ। ନା, ମୋତେ ଏଇ ଭୋଗ ଦରକାର।
ଦେଇଦେ ସୁକାନ୍ତି ବୋଉକୁ, କୋଇଲି ବୋଉକୁ ଦେଇଦବ ହେଲା।
କହିଲୁ ତୁ ଡାଲମାଟା କଲୁ ଦି? ତୁ ଡାଲମାଟା କର। ଏଇଟା କ'ଣ ହେଉଛି? ଟେକିଲୁ, ଟେକିଲୁ, କୁଣ୍ଡ ଟେକିଲୁ। କୁଣ୍ଡ କ'ଣ ବସେଇ ଜଣେ ଚାପା ଫାପା ଯୋଉ ବସ୍। କୁଣ୍ଡ ଟେକିଲୁ, କୁଣ୍ଡ ଟେକିଲୁ। ଧାନ ଉଁସେଇଲା ବେଳେ ଉଁସଉଛନ୍ତି। ଗୋଳା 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 ଟିକେ, ଆମ ଭିଉଅର୍ସ ମାନେ ଦେଖନ୍ତୁ। ଗୋଳା ଗୋଳା ଗଲେ ପୁରା କାଠ ଚଟି ହେଉଛି। ଏବେ ବସିଲା ବୋଧେ ଡାଲି। ହଉ ହଉ, କର। ଆମେ ଏକାଥରେ କାକୁଡ଼ି ଫାକୁଡ଼ି ଆଣି ଆସିବୁ, ଖାଇବୁ। ଆଉ ଗୁଡଲେ କୁକୁରି ମୁଁ ଗୋଟେ ଖାଇଦେବି। କାହିଁକି? ଆଉ ଗୋଟେ ଦଉନୁ, ଆଉ ଗୋଟେ ଦେ। ମତେ ଗୋଟେ ଦଉନୁ, ମୁଁ ଖାଉଛି। ନାଇଁ, କ'ଣ କହୁଛୁ? ହଉ ଦେ, ମତେ ଗୋଟେ ଦେ। ଦଉନି ଦେଖ। ଚାଲନ୍ତୁ ଯିବା ତିର୍ତ୍ତୋଲରୁ କାକୁଡ଼ି ଆଣିବା, ଆଉ କ'ଣ ଆବଶ୍ୟକ ଜିନିଷ ସବୁ ଆଣିବା, ଆଉ ବୁଲାବୁଲି କରି ଟିକେ ଆସିବା। ଦୀପ ଭାଇ, ଚାଲୁନ ତିର୍ତ୍ତୋଲ ଯିବା। ଦୀପ ଭାଇ ଶୁଣ, ଓ ଅନା ବା, ଚାଲୁନ ତିର୍ତ୍ତୋଲ ଯିବା, କାମ ଅଛି। ସାଇକେଲଟା ଏଇଠି ରହିଲା ନା? ଆଁ, କ'ଣଟା?
ସମୟ ସୁବିଧା ମୂଲ୍ୟବାନ ଜାତକ ଦେଖି କହିବ।
ଜାତକ କାହାର ଦେଖିବୁ? ଦିମାଗିଆ ଖଣ୍ଡେ ଗୋଟେ।
ଦେଖନ୍ତୁ, ଆମର ଅଟୋ ବାଲା ନାଲିଆ ନାଲିଆ ଶାଢ଼ୀ ବାନ୍ଧିନି ପଛପଟେ।
ଦେଖ, ଗୋଟେ ଡେକୋରେସନ ବାଲା ଯାଉଛି, ତା ପଛପଟେ କପଡ଼ା ବନ୍ଧାନି। ଦୀପୁ ଭାଇ, ଗାଡ଼ି ଜଗିଥାଅ ହେଲା, ଆମେ ଆସୁଛୁ କାକୁଡ଼ି ଆଣି। ପଟରେ ଭାଇ ତାର କାକୁଡ଼ି ବାଛିଲାଣି। କେତେ ଟଙ୍କା କେଜି ବେ? କଅଁଳା ଏଗୁରା ବାଛେ ଏଗୁରା। ତ ଦିନେ କାକୁଡ଼ି ଏତେ ରେଟ୍ ବି ମୁଁ ଜାଣିନି, 50-60 ଟଙ୍କା ସବୁ ଡାକୁଛନ୍ତି ହେଲା। ଲାଷ୍ଟକୁ 40 ଟଙ୍କାରେ ଖସିଲେ। 2 କିଲୋ କାକୁଡ଼ି ଆମେ ଆଣିକି ଆସିଲୁ। କେବଳ କାକୁଡ଼ି ଆଣିଲୁ ନା ଆଉ କ'ଣ କ'ଣ ଆଣିଲୁ? ପିଆଜ ଆଣିଛୁ? ଏଇଟା ଦେଇଦିଅ ତାକୁ ଜରେ ପୁରେଇ ଦିଅ। ସାଲାଡ଼ ପାଇଁ ଯେତିକି ସବୁ ଆବଶ୍ୟକତା ଜିନିଷ ସବୁ ପଳେଇଛି। ବର୍ତ୍ତମାନ ଯିବା ଘରକୁ। ମତେ ଆମ ଘର ରୋଷେଇ ଭଲ ଲାଗେ ନା ବୋଲି କୋଇଲକୁ ମୁଁ ଡାକିଛି। କୋଇଲ, ସତ କଥା ନୁହଁ? କୋଇଲ ରୋଷେଇ ମାନେ ଅଲଗା। ହଁ ହଁ ହଁ, କହିଲ ତୋ ରୋଷେଇ ତୁ ନିଜେ କହ କେମିତି ଲାଗେ?
ମୁଁ ନିଜେ କେମିତି କହିବି? ସେ ବାହାର ଲୋକ କହିଲେ ହବ ନା ଆଉ ତୁ କହିବୁ?
ଆଜି ଖାଇଲା ପାଖରେ ସମସ୍ତେ ପଚାରିବା।
ଆଜି ଖାଇଲେ କଣ ସମସ୍ତେ ପଚାରିବେ।
ହଁ, ଇଏ ପାଇଗଲାଣି କଣ ଡାଲମା?
ହଁ, ଛୁଙ୍କ ହବ ଖାଲି।
ଛୁଙ୍କ ହବ। ଓ କ'ଣ କହୁଛୁ କହ। ଦେ, ମେଣ୍ଢାକୁ ଖାଇବାକୁ ଦେଲୁ, ମେ ଖାଇବାକୁ ଦେ, ଯା ମେ ଖାଇବାକୁ ଦେ। ନାଣ୍ଡି ତାର ଆଇଛି ଆମର ଖାଇବା ପିଇବା ବୋଲି। ନାଣ୍ଡି ତ ଆମ ଟୋକା। ଆଉ ଅନେଇଲୁ ଟିକେ ନାଣ୍ଡି, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଏ ମେଣ୍ଢା ଛୁଆ ଯେମିତି, ଏ ମଣିଷ ଛୁଆ ସେମିତି। ଦେ, ଖାଇବାକୁ ଦେ। ତାଙ୍କ ଭିତରେ ସାଙ୍ଗସାଥି, ଭାଇ ବନ୍ଧୁ। ଏ ଛୋଟ ଛୁଆ ଖାଇବନି, ଏ ଖାଇବନି ବା। ଇଏ ସବୁ କ'ଣ ସାଲାଡ଼ କରିବ ନା କ'ଣ?
ଖାଲି ବସିକି ତୁ କରୁଛୁ କଣ? ଯାଉନୁ ଟିକେ ଠାକୁରଙ୍କ ପାଖକୁ।
କ'ଣ ତୁ କହୁଛୁ? ମତେ ଏମିତି କହିଲେ ମୁଁ ଜାଣିଛି।
ନନାଙ୍କ ପାଖକୁ ଟିକେ ଯାଉନୁ।
ନନା ଆଇଲେ।
ହଁ।
ଏମିତି କାକୁଡ଼ି କାଟିଛ, ମୁଁ ଟିକେ ଖାଇଦିଅ। ବର୍ତ୍ତମାନ ପିଣ୍ଡ ପଡ଼ିବା। ବାପା ସେଠାରେ ବସି ଯାଇଛନ୍ତି, ନନା ଆସି ପିଣ୍ଡ ପକଉଛନ୍ତି। ଇଏ ବାପା କାହା କାହା ନାଁରେ ସବୁ ଦିଆହେଇଛି? ଆଁ, କଣ?
ଇଏ ହଉଛି ମୋ ବୋଉ।
ହଁ।
ଇଏ ହଉଛି ରୂପେଇ।
ତା ବୋଉର ବୋଉ।
ଇଏ ହଉଛି ମାଣିକ।
ହଁ, ଭଲ। ଆଉ ନାଇଁ, ମୁଁ ପକେଇବିନି, ଛିଟକେଇବିନି, ରହ। ଗୋଳେଇଲୁ, ଗୋଳେଇ ସେତି ଗୋଳା।
ଉପରେ ଛିଟକୁଛି, ଆଉ ଗୋଟେ ଚିରି ତୁ ହାତରେ।
କାକୁଡ଼ି ସାଲାଡ଼ରେ କେତେ କ'ଣ ଖର୍ଚ୍ଚ ହେଇଛି? 230। ଏଇଟା ତୋ ହାତର ଯାଦୁ ନା ଚୁମନ ହାତର ଯାଦୁ? ଏ ଧୀରେ ଧୀରେ ଧୀରେ। ଏ ପୁରା ରେଡ଼ି ହେଇଯାଇଛି ପ୍ରସାଦ ରେଡ଼ି, ଏପଟେ ଡାଲମା ରେଡ଼ି। ଡାଲମା ବି ଟିକେ ଦେଖେଇ ଦେଉଛି, ବଢ଼ିଆ ବାସୁଛି, ଆପଣଙ୍କୁ ତ ବାସୁନଥିବ। ହଁ, ଡାଲମାଟା କେମିତି ହେଇଛି ପୁରା ଅଲଗା ଲେବୁଲର। ଆଉ ସାଲାଡ଼ ବି ହେଇଯାଇଛି ହେଲା। ତମେ ମାନେ ଯୁଆଡ଼େ ସବୁ ମୁଁ ସିଆଡ଼େ। ପିଣ୍ଟୁ ଭାଇ, କହିବ ଡାଲମାଟା କେମିତି ହେଇଛି? କୋଇଲୋର ଚ୍ୟାଲେଞ୍ଜ କଥା। ହଁ କୋଇଲୋ, ଯାଅ, ତୁ ପାସ୍ ହେଇଗଲୁ। ଦେଖ, ମୋତେ ନନା ଗୋଟେ ଚନ୍ଦନ ଲଗେଇ ଦେଇଛନ୍ତି, କେମିତି ଦେଖାଯାଉଛି ହେଲା। ସାଙ୍ଗମାନେ, ବେଶୀ ବି ଆୟୋଜନ ନୁହଁ, ବାସ୍ ସେଇ 60-70 ଭଳିଆ ଲୋକଙ୍କ ପାଇଁ ଆୟୋଜନ, ମାନେ ଆମ ସାହି ଫାଇ।
ଏତେ ବଡ଼ ବି ଆୟୋଜନ ହେଇନି, ଜଷ୍ଟ ନର୍ମାଲ୍ ଖାଇବେ ଲୋକମାନେ। ଲୋକମାନେ ଖାଇସାରିଲା ପରେ ଆମେ ବି ଖାଇବା। ଆମେ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିବା କେମିତି କ'ଣ ହେଇଛି। ଆଉ ଭଲ ତ ହେଇଥିବ, I Hope. ନାଇଁ, କେମିତି କ'ଣ ହେଇଛି କହିଲେ? ତମ ପତ୍ରରେ କ'ଣ ଖାଦ୍ୟ ନାହିଁ, ତା ମାନେ ଭଲ ହେଇଛି। ଅନା ଅନା, ଇଆଡ଼େ କେମିତି କ'ଣ ହେଇଛି? ସାଇ ହେଇଛି ରେ ସାଇ।
ଭାତ ଉଠୁଛି କୋଉ ରେଟ୍ରେ।
ସାଇ, କେମିତି ଲାଗୁଛି? କ'ଣ କିଛି ଆକ୍ସନ୍ ନାହିଁ? ଅନା ବା, ଓଇ, କେମିତି ଲାଗୁଛି? ହଁ, ମୁଁ ପଡ଼ିଯାଇଛି, ମୁଁ ଖାଇବି। ମୋତେ ତଳୁ ତଳୁ ଦେ, ତଳୁ ତଳୁ ଦେ ମୋତେ, ତଳୁ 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 ବୁଡ଼େଇ ଦଉନୁ, ତଳୁ ଦେବା। ବାସ୍ ବାସ୍, ସେତିକି ଥାଉ। କାକୁଡ଼ି ସାଲାଡ଼ ଏଇଠି, କାକୁଡ଼ି ଦେ, କାକୁଡ଼ି। ବାସ୍ ଭାଇ, ଖଟା ଆସିଗଲା। ବାସ୍ ଏତିକି ଆଉ ନର୍ମାଲ୍ ଖାଇବା। ଆଉ ଥରେ ଖାଇ ପିଇକି ଟୋଟାଲି ଶୋଇଥିଲି, ବର୍ତ୍ତମାନ ଉଠିଲି। ତାପରେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଯିବାର ଅଛି। ଆମର ବାବାଙ୍କ ପ୍ରୋଗ୍ରାମ୍ ଅଛି ଆମର ଘର ପାଖରେ କେଶୁଡ଼ା ବୋଲି ଗୋଟେ ଗାଁ ଅଛି, ସେଟାକୁ ଯିବା, ଟିକେ ବୁଲାବୁଲି କରିବା, ପ୍ରବଚନ ଦେଖିବା, ଆସିବା। ଶୀତ ଯେଉଁ ଭଳିଆ ହେଉଛି, ଟୋପିଟା ଲଗେଇଦେଲି ନା, ଗାଡ଼ି ଫାଡ଼ି ଚଲେଇଲା ବେଳେ ଟିକେ ଥଣ୍ଡା ଜୋର ଲାଗିବ। ଗ୍ଲୋଭ୍ସଟା ବି ନେଇଛି, ଆସିଲା ବେଳେ ପିନ୍ଧିକି ଦେଇ ଆସିବା। ତ ଚାଲ ଯିବା। ଦେଖନ୍ତୁ, ଏଇଠି ନା ବର୍ତ୍ତମାନ ପୂଜ୍ୟ ପୂଜକ ଶ୍ରୀମଦ ବାବା ଭଳିଆ ପହଞ୍ଚି ସାରିଛନ୍ତି ଆଉ ଫଙ୍କସନ୍ ଆରମ୍ଭ ହେଇଗଲାଣି, ଯଜ୍ଞ ହେଉଛି। ଆଉ
ଆମର ଏଇ ତିର୍ତ୍ତୋଲ ପାଟକୁରା ଅଞ୍ଚଳ ଭିତରେ ମୁଁ ଦୁଇ ଜଣଙ୍କୁ ଦେଖିଛି ଭାଗବତ ସିଦ୍ଧ ବାବାଜୀ। ଜଣେ ହେଉଛନ୍ତି ଆମ ଧଡ଼ି ବାବା। ବାବାଙ୍କୁ ପଚାରିଥିଲି, ତାଙ୍କୁ ପଚାରିଥିଲି, ମୁଁ କହିଦେଉଛି। ଉଷର ଭୂମି ଯହିଁ ଥାଇ ସେ ଭୂମି ପବିତ୍ର ନୁହଁ, ଯେ ଦେଶେ କୃଷ୍ଣ ମୃଗ ଶାମ ନ ଭଜି ବିପ୍ର ଭକ୍ତର।
ସୁଦର୍ଶନ ମଠରେ ପ୍ରସାଦ ସେବନ। ଆମେ ଡାଇରେକ୍ଟ ମୁଁ ଏକରେ ପ୍ରସାଦ ସେବନ ବୁଲେଇଦେଲି। ବାସ୍, ପ୍ରଭୁ ଗୁରୁଦେବଙ୍କର ଟିକେ ନାକୁ ପାଠ ରଖିକି। ନିକୁଞ୍ଜ ଭାଇ, ଖାଇବା ଆରମ୍ଭ କର। ଫାଇନାଲି ସବୁ କିଛି ପ୍ରସାଦ ସେବନ ସବୁ ପାଇଯାଇଛି ସୁଦର୍ଶନ ଆଶ୍ରମରେ, ଆଉ ଭଲରେ ଭଲରେ ବି ସବୁ ହେଇଛି। ଆଉ କ'ଣ, ଫ୍ରଣ୍ଟରେ ତ ଭିଡ଼ିଓ ଏଣ୍ଡ କରିପାରିବିନି, ବ୍ୟାକ୍ରେ କରିଦେଉଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍।